ଓଡ଼ିଶା ଛାଡ଼ିବନି ଜେଏସ୍ଡବ୍ଲ୍ୟୁ। ଯେଉଁ ଚର୍ଚ୍ଚା ଆଜି ଦିନ ତମାମ କରାଯାଉଥିଲା, ସେହି ଚର୍ଚ୍ଚାରେ ବିରାମ ଲାଗିଛି। ଓଡ଼ିଶାରୁ ହଟିବ ନାହିଁ ଜେଏସ୍ଡବ୍ଲ୍ୟୁ। କମ୍ପାନୀ ପକ୍ଷରୁ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖାଯାଇଛି, ଓଡ଼ିଶାରେ ହିଁ ତିଆରି ହେବ ଇଭି କାରଖାନା। ଯେଉଁ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ କମ୍ପାନୀ ରଖୁଛି, 40,000 କୋଟି ଖଟାଇବ ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ ପ୍ରସ୍ତାବିତ ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଜେଏସ୍ଡବ୍ଲ୍ୟୁ ଓହରିବନି। ଯେଉଁ ଚୁକ୍ତି ହୋଇଥିଲା ବା ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ସେହି ଏମ୍ଓୟୁ ଆଧାରରେ ହିଁ ଓଡ଼ିଶାରେ ଏହି କାରଖାନା କରାଯିବ। ଆଜି ଜାତୀୟ ଗଣମାଧ୍ୟମର ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ବଢୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ଓଡ଼ିଶା ଛାଡ଼ିବନି ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ ପ୍ରସ୍ତାବିତ ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଜେଏସ୍ଡବ୍ଲ୍ୟୁ ଓହରିବା ନେଇ ଆଜି ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ତଥ୍ୟ ଯାହା ସାମ୍ନାକୁ ଆସିଥିଲା ଯେ ଓଡ଼ିଶାର ପ୍ରସ୍ତାବିତ ପ୍ଲାଣ୍ଟକୁ ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରକୁ ନେଇଯିବା ନେଇକି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଏହି ଚର୍ଚ୍ଚାରେ ଏବେ ବିରାମ ଲାଗିଛି। ଓଡ଼ିଶାରେ ହିଁ ଏହି କାରଖାନା ତିଆରି କରାଯିବ। ଗତ ଫେବୃଆରୀ ମାସରେ କଟକ ଏବଂ ପାରାଦୀପରେ ପ୍ରସ୍ତାବିତ ପ୍ରକଳ୍ପ ନେଇ 40,000 କୋଟି ଟଙ୍କାର ଚୁକ୍ତି କରିଥିଲା କମ୍ପାନୀ। ପୂର୍ବ ସରକାର ଅର୍ଥାତ୍ ବିଜୁ ଜନତା ଦଳର ସରକାର ସମୟରେ ଜେଏସ୍ଡବ୍ଲ୍ୟୁ ଏହି ଚୁକ୍ତି କରିଥିଲା। ଜାତୀୟ ଗଣମାଧ୍ୟମର ଚର୍ଚ୍ଚାକୁ ଶିଳ୍ପମନ୍ତ୍ରୀ ମଧ୍ୟ ଖଣ୍ଡନ କରିଥିଲେ ଏବଂ କମ୍ପାନୀ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖୁଛି ଯେ ଓଡ଼ିଶାରେ ହିଁ ତିଆରି କରାଯିବ ଇଭି ଗାଡ଼ି, ଏ କାରଖାନା ଓଡ଼ିଶାରେ ହିଁ କରାଯିବ। 40,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଯେଉଁ ଚର୍ଚ୍ଚା କରାଯାଉଥିଲା, ତାକୁ କମ୍ପାନୀ ଖଣ୍ଡନ କରିଛି ଆଉ ସ୍ପଷ୍ଟୀକରଣ ରଖିଛି ଯେ ଓଡ଼ିଶାରେ ହିଁ ଇଭି କାରଖାନା କରାଯିବ। ଓଡ଼ିଶା ଛାଡ଼ିବନି ଜେଏସ୍ଡବ୍ଲ୍ୟୁ। ଯେଉଁ ଚର୍ଚ୍ଚା ଆଜି ଦିନ ତମାମ କରାଯାଉଥିଲା, ସେହି ଚର୍ଚ୍ଚାରେ ବିରାମ ଲାଗିଛି। ଓଡ଼ିଶାରୁ ହଟିବ ନାହିଁ ଜେଏସ୍ଡବ୍ଲ୍ୟୁ। କମ୍ପାନୀ ପକ୍ଷରୁ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖାଯାଇଛି, ଓଡ଼ିଶାରେ ହିଁ ତିଆରି ହେବ ଇଭି କାରଖାନା। ଯେଉଁ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ କମ୍ପାନୀ ରଖୁଛି, 40,000 କୋଟି ଖଟାଇବ ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ ପ୍ରସ୍ତାବିତ ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଜେଏସ୍ଡବ୍ଲ୍ୟୁ ଓହରିବନି। ଯେଉଁ ଚୁକ୍ତି ହୋଇଥିଲା ବା ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ସେହି ଏମ୍ଓୟୁ ଆଧାରରେ ହିଁ ଓଡ଼ିଶାରେ ଏହି କାରଖାନା କରାଯିବ। ଆଜି ଜାତୀୟ ଗଣମାଧ୍ୟମର ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ବଢୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ଓଡ଼ିଶା ଛାଡ଼ିବନି ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ ପ୍ରସ୍ତାବିତ ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଜେଏସ୍ଡବ୍ଲ୍ୟୁ ଓହରିବା ନେଇ ଆଜି ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ତଥ୍ୟ ଯାହା ସାମ୍ନାକୁ ଆସିଥିଲା ଯେ ଓଡ଼ିଶାର ପ୍ରସ୍ତାବିତ ପ୍ଲାଣ୍ଟକୁ ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରକୁ ନେଇଯିବା ନେଇକି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଏହି ଚର୍ଚ୍ଚାରେ ଏବେ ବିରାମ ଲାଗିଛି। ଓଡ଼ିଶାରେ ହିଁ ଏହି କାରଖାନା ତିଆରି କରାଯିବ। ଗତ ଫେବୃଆରୀ ମାସରେ କଟକ ଏବଂ ପାରାଦୀପରେ ପ୍ରସ୍ତାବିତ ପ୍ରକଳ୍ପ ନେଇ 40,000 କୋଟି ଟଙ୍କାର ଚୁକ୍ତି କରିଥିଲା କମ୍ପାନୀ। ପୂର୍ବ ସରକାର ଅର୍ଥାତ୍ ବିଜୁ ଜନତା ଦଳର ସରକାର ସମୟରେ ଜେଏସ୍ଡବ୍ଲ୍ୟୁ ଏହି ଚୁକ୍ତି କରିଥିଲା। ଜାତୀୟ ଗଣମାଧ୍ୟମର ଚର୍ଚ୍ଚାକୁ ଶିଳ୍ପମନ୍ତ୍ରୀ ମଧ୍ୟ ଖଣ୍ଡନ କରିଥିଲେ ଏବଂ କମ୍ପାନୀ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖୁଛି ଯେ ଓଡ଼ିଶାରେ ହିଁ ତିଆରି କରାଯିବ ଇଭି ଗାଡ଼ି, ଏ କାରଖାନା ଓଡ଼ିଶାରେ ହିଁ କରାଯିବ। 40,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଯେଉଁ ଚର୍ଚ୍ଚା କରାଯାଉଥିଲା, ତାକୁ କମ୍ପାନୀ ଖଣ୍ଡନ କରିଛି ଆଉ ସ୍ପଷ୍ଟୀକରଣ ରଖିଛି ଯେ ଓଡ଼ିଶାରେ ହିଁ ଇଭି କାରଖାନା କରାଯିବ।